ଉପାସରେ ପ୍ରଭୁ ଲିଙ୍ଗରାଜ। ବଡୁ ଓ ସୁଆର ନିଯୋଗ ମଧ୍ୟରେ ବିବାଦ ଯୋଗୁଁ ସକାଳ 9ଟା ପରଠୁ ଠାକୁରଙ୍କ ନୀତିକାନ୍ତି ବନ୍ଦ। ଗର୍ଭଗୃହରେ ଦୁଇ ସେବାୟତଙ୍କ ମଧ୍ୟରେ ଗଣ୍ଡଗୋଳ। ଲିଙ୍ଗରାଜଙ୍କ ରୂପା ଘୋଡ଼ଣୀକୁ ନେଇ ଦେଖାଦେଇଛି ବିବାଦ।
ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ପୁଅଙ୍କୁ ଆଜୀବନ, ପୂର୍ବତନ ସିଏମ୍ ଅଜିତ ଯୋଗୀଙ୍କ ପୁଅ ଅମିତ ଯୋଗୀଙ୍କୁ ଆଜୀବନ ସଜା ଶୁଣାଇଛନ୍ତି ଛତିଶଗଡ଼ ହାଇକୋର୍ଟ। 2003ର ଏକ ହତ୍ୟା ମାମଲାରେ ହୋଇଛି ଦଣ୍ଡାଦେଶ।
କଳାହାଣ୍ଡିର ଧର୍ମଗଡ଼ ଓ କୋରାପୁଟର ବୋରିଗୁମାରେ କାଳବୈଶାଖୀ ତାଣ୍ଡବ। ପ୍ରବଳ ପବନ ସହ କୁଆପଥର ବର୍ଷା। ପରିବା ଚାଷ ନଷ୍ଟ। ରାସ୍ତାରେ ଅଟକି ରହିଲା ଯାନବାହନ। ଯାତାୟାତ ବାଧାପ୍ରାପ୍ତ।
ରାଜ୍ୟରେ ଏଲ୍ପିଜି, ପେଟ୍ରୋଲ ଏବଂ ଡିଜେଲର ଅଭାବ ନାହିଁ। ରାଜ୍ୟ ଯୋଗାଣ ସଚିବ ସଞ୍ଜୟ ସିଂଙ୍କ ସୂଚନା। ମନିଟରିଂ ପାଇଁ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ରହିଛି କମିଟି। ଶ୍ରମିକ ଏବଂ ଛାତ୍ରଛାତ୍ରୀ ଆଇଡି ଦେଖାଇ ନେଇପାରିବେ 5 କେଜି ଗ୍ୟାସ୍।
ପୋଲିସ ବିଭାଗକୁ ସମ୍ମାନିତ କରିବାକୁ ଓଡ଼ିଶା ଆସିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ସମ୍ମାନଜନକ ପ୍ରେସିଡେଣ୍ଟ କଲର ଆୱାର୍ଡ ପାଇବେ ଓଡ଼ିଶା ପୋଲିସ। ରାଷ୍ଟ୍ରପତିଙ୍କ ଦ୍ୱାରା ଭାରତରେ କୌଣସି ସାମରିକ ୟୁନିଟ୍, ତାଲିମ ପ୍ରତିଷ୍ଠାନ କିମ୍ବା ପୋଲିସ ଫୋର୍ସକୁ ଦିଆଯାଉଥିବା ସର୍ବୋଚ୍ଚ ସମ୍ମାନ।